Hello friends, welcome to Odia Instant Learning channel. Friends, ଆଜି ଆପଣଙ୍କ ପାଇଁ ଗୋଟେ ଟପିକ୍ ରହିଛି। ତ ଆପଣ ଜାଣିଥିବେ, ଏଇଟା ହେଉଛି ଆୟତକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର। ଏଇ ଗୋଟା ହେଉଛି ଆମର ବେସ୍ ଜିନିଷ। ତ ୟାକୁ ହିଁ ମନେ ରଖିଲେ ଆମେ ସବୁ କିଛି କରିପାରିବା। ତ ଆୟତକ୍ଷେତ୍ର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଅଛି। ତ ଦୈର୍ଘ୍ୟ ଗୁଣ ପ୍ରସ୍ଥ ଏଇଥିରୁ ମଧ୍ୟ ଆମେ ଦୁଇଟା ସୂତ୍ର ବାହାର କରିପାରିବା। ତ ଆମେ ଯଦି ଦୈର୍ଘ୍ୟ ବାହାର କରିବାକୁ ଚାହିଁବା, ପ୍ରସ୍ଥ ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେଇଯିବ। ତ କ୍ଷେତ୍ରଫଳ ବାଇ ହେଇଯିବ କ୍ଷେତ୍ରଫଳ ବାଇ ପ୍ରସ୍ଥ। ଇଏ ହେଇଗଲା ଆଉ ଗୋଟିଏ ସୂତ୍ର। ତ ଆୟତକ୍ଷେତ୍ରର ଦୈର୍ଘ୍ୟ ବାହାର କରିବା ପାଇଁ ଏଇଟା ମଧ୍ୟ ଆଉ ଗୋଟେ ସୂତ୍ର। ତ ଆଉ ଗୋଟେ ସେମିତି ପ୍ରସ୍ଥ ବାହାର କରିବା ପାଇଁ ସୂତ୍ର ମଧ୍ୟ ସେଇଭଳିଆ, ଦୈର୍ଘ୍ୟ ଏପଟେ ଗୁଣା ହେଇଛି, ସେପଟେ ଗଲେ ହରା ହେବ। ତ କ୍ଷେତ୍ରଫଳ ବାଇ ହେଇଯିବ ଦୈର୍ଘ୍ୟ। ଇଏ ମଧ୍ୟ ଆଉ ଗୋଟେ ସୂତ୍ର ହେଇଗଲା। ତ ମେନ୍ ସୂତ୍ର ହେଉଛି ଏଇଟାକୁ ଆମେ ମନେ ରଖିବା, ବାସ୍। ଆୟତ କ୍ଷେତ୍ର, ଦୈର୍ଘ୍ୟ, ପ୍ରସ୍ଥ ଯାହା ପଚାରିଥିବ ଆମେ ବାହାର କରିପାରିବା। Thank you.